ପ୍ଲସ୍ ଖବର ହିଁ।
ତିନି ଚାରି ଜଣ ଅଛନ୍ତି, ଆଉ ତିନି ଚାରି ଜଣ ପଳେଇଲେଣି।
ଲାଇଟ୍ ଲିଭା ହବ, ବଢ଼ିଆ କି ହବ ନା ହବନି? ଏଇ ଗୋଟାରୁ ଇଏ କରିଦବ।
ପରିଚୟ ଦେବେ ଆଜ୍ଞା।
ମୋ ନାଁ ହିମାଂଶୁ କୁମାର ମହାନ୍ତି। ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର।
ହିମାଂଶୁ ବାବୁ, ଲକଡାଉନ ସମୟରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି ସମାଜ ମନୋରଞ୍ଜନର। ଆଜି ଆପଣା ଘରରେ ଏଇ ଯେଉଁ କାର୍ଯ୍ୟକ୍ରମ ପୁଣି ରଖିଛନ୍ତି, କିଛି ନିରାଶ୍ରୟଙ୍କ ପାଖରେ ଖାଦ୍ୟ ପହଞ୍ଚିଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ?
ନାଇଁ, ସେମିତି କିଛି ମୋର ଉଦ୍ଦେଶ୍ୟ ନାହିଁ। ଗରିବମାନଙ୍କୁ ସେବା କରିବା ମୋର ହେଉଛି କର୍ତ୍ତବ୍ୟ। ମୁଁ ସବୁବେଳେ ଭଗବାନଙ୍କ କତିରେ ମାନେ ପ୍ରାର୍ଥନା କରୁଛି, ଦୁଃଖୀ ରଙ୍କୀଙ୍କ ପାଖରେ ମୁଁ ସବୁବେଳେ ସେବା କରିଥାଏ। ମୋର ଏହା ହିଁ କାମନା। ମୁଁ ଏହା ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ମୋ ଜୀବନ ଥିବା ଯାଏଁକେ ମୁଁ ବୃଦ୍ଧ ଲୋକମାନଙ୍କୁ, ଗରିବ ଲୋକଙ୍କୁ, ନିରାଶ୍ରୟ ଲୋକମାନଙ୍କୁ ସାହାଯ୍ୟ କରିବି।
ଯେଉଁମାନେ ସମାଜ ସେବା କ୍ଷେତ୍ରକୁ ଓହ୍ଲେଇଛନ୍ତି, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ସମସ୍ତେ ଆସିକି ସହଯୋଗ କରନ୍ତୁ। ସହଯୋଗ କଲେ ପ୍ରାୟ ଭଲ ହେବ ବୋଲି ମୁଁ ଆଶା କରୁଛି।
ଠିକ୍ ଅଛି, ଟିକେ ପରିଚୟ ଦେବେ।
ମୁଁ ହେଉଛି କିଶୋର ଚନ୍ଦ୍ର ସାହୁ, ଗ୍ରାମ ଗୋପୀନାଥପୁର, ଆଉ ଏଠି ପାଖ ଗାଁ ପିଲା।
କିଶୋର ବାବୁ, ନିଶ୍ଚିନ୍ତ ଆଜି ଆପଣା ଘର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ସମାଜସେବୀ ଭାଇ ଜଣେ, ଏବଂ ସେ ମଧ୍ୟ ଅନ୍ତେବାସୀଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ ହିମାଂଶୁ ବାବୁଙ୍କ କଥା?
ଆମର ବହୁତ ଦିନରୁ ଇଚ୍ଛା ଥିଲା ଯେ ସମସ୍ତଙ୍କ ପାଇଁକା ଆମେ କାମ କରିବୁ। ନିରାଶ୍ରୟ, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଯେଉଁଠି ଯିବୁ ଆମେ ସେଠି କାମ କରିବୁ। ତାଙ୍କ ପାଇଁକା ଆମେ ଯଥା ସମ୍ଭବ ଯେତିକି ଆମ ଚେଷ୍ଟାରେ ହେଇପାରିବ ତାଙ୍କ ପାଖରେ ପହଞ୍ଚିବୁ ଆଉ ତାଙ୍କ ସୁଖ ଦୁଃଖରେ ଆମେ ଭାଗି ହେବୁ। ଆଉ ଆମେ ତ ଆଗରୁ କୋଭିଡ଼ ବେଳୁ ହିମାଂଶୁ ବାବୁଙ୍କ ସହିତ ମୁଁ ଯାଏ, ଆମେ କୋଭିଡ଼ ବେଳୁ ବହୁତ ସାହାଯ୍ୟ କରି ଆସିଛୁ ଆଉ ଆଗକୁ ବି ମଧ୍ୟ ସାହାଯ୍ୟ କରିବୁ ବୋଲି ଗୋଟେ ମନରେ ଉଦ୍ୟମ ରଖିଛୁ, ଚେଷ୍ଟା ବି ଜାରି ରହିଛି। ଆଉ ଏ ଯେଉଁ ଆଶ୍ରମକୁ ଆମେ ଆଗରୁ ବି ଆସିନଥିଲୁ, ଏବେ ଜଷ୍ଟ ଆସିଲୁ। ଏବେ ଆମର ହିମାଂଶୁ ବାବୁଙ୍କ ସହିତ ମୁଁ ଯେତେବେଳେ ଆମେ ଇଏ କଲୁ, ଆମେ କହିଲୁ ତାଙ୍କ ସହିତ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଯିବା, ତାଙ୍କ ପାଇଁକା ଆମେ କିଛି କାର୍ଯ୍ୟ କରିବା। ଯେହେତୁ ଆମେ ସବୁଦିନ ପାଇଁ ତାଙ୍କ ସୁଖ ଦୁଃଖରେ ରହିଆସିବା, ତାଙ୍କର ଭଲ ମନ୍ଦ ଇଏରେ ଆସିବା, ଗୋଟେ ମନରେ ଆଗକୁ ଗୋଟେ ବାର୍ତ୍ତା ନେଇକି ଚାଲିଛୁ ଯେ ଏ ସମାଜରେ ଯେତିକ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଯେଉଁମାନେ ଅଛନ୍ତି, ଆମ ତାଙ୍କ ପାଖରେ ଆମେ ପହଞ୍ଚିବୁ। ଆମର କାର୍ଯ୍ୟ ରହିବ ତାଙ୍କୁ ଆମେ ସବୁବେଳେ ସହାୟତା ପ୍ରଦାନ କରିବୁ।
ଠିକ୍ ଅଛି, ଧନ୍ୟବାଦ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.